ଟ୍ରଷ୍ଟ ପକ୍ଷରୁ ଆଜି କଟକଠାରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଭାଗବତ ପ୍ରସାଦ ମହାନ୍ତିଙ୍କ ବାସଭବନରେ ଆଜି କ୍ୟାନସର ନିରୂପଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁମ୍ବାଇର ଜଗନ୍ନାଥ ଏଡ୍ ଫାଉଣ୍ଡେସନର ବରିଷ୍ଠ କ୍ୟାନସର ଡାକ୍ତରୀ ଦଳ କ୍ୟାନସର ରୋଗୀମାନଙ୍କର ରୋଗ ପରୀକ୍ଷା କରିଛନ୍ତି। ଏହି ଟିମ୍ରେ ଡାକ୍ତର ଜ୍ୟୋତିରଞ୍ଜନ ମହାନ୍ତି, ଡକ୍ଟର ବିଜୟ କୁମାର ଦାସ, ଡକ୍ଟର ବୈଭବ ମହାନ୍ତି, ଦିଲ୍ଲୀପ କର ପ୍ରମୁଖ ଯୋଗ ଦେଇଛନ୍ତି। ଏହାଛଡ଼ା ଜଗନ୍ନାଥ ଫାଉଣ୍ଡେସନର ସହଯୋଗୀ କର୍ମଚାରୀ ଗାୟତ୍ରୀ ମହାନ୍ତି, ଚିତ୍ତରଞ୍ଜନ ଦାସ, ଉଦୟ ଦାସ, ପ୍ରଦୀପ କୁମାର ମହାନ୍ତି ଓ ଗୌରୀ ପ୍ରସାଦ ମହାନ୍ତି, ତୁଳସୀ ସାହୁ, ସରସ୍ୱତୀ ବେହେରା, ପ୍ରମିଳା ବେହେରା, ନର୍ସ ଆଦି ଯୋଗ ଦେଇଥିଲେ। 60ରୁ ଅଧିକ ପୁରୁଣା ଓ ନୂଆ କର୍କଟ ରୋଗୀମାନେ ଏହି କ୍ୟାମ୍ପସରେ ଯୋଗଦେଇ ବରିଷ୍ଠ କ୍ୟାନ୍ସର ଚିକିତ୍ସାମାନଙ୍କର ପରାମର୍ଶ ଲାଭ କରିଛନ୍ତି। ବରିଷ୍ଠ ଚିକିତ୍ସକମାନଙ୍କର ପରାମର୍ଶ ଲାଭ କରିଛନ୍ତି। Bureau report, B News Odisha.